ଭାଇର ଆମେ ଆଜି ରିଲ୍ ସୁଟ୍ କରିବା ପାଇଁ ଆସିଥିଲେ। ଭାଇର କିଛି ରିଲ୍ସ ବି ନେଇ ନେଇଛେ।
ଭାଇ ପୁରା ଭିଡିଓ ପୁରା ମୋବାଇଲ ବନେଇଛି।
ଏଇଠି ଛିଡ଼ା ହେଇନି, ଏଇଠି ରହିଲା।
ଏପରି ଫଟୋ।
ହଁ, ଏଇପଟରେ ଏମିତି ଚାଲିକି ଯିବୁ। ସେଥିପାଇଁ ମୁଁ ଭାବିଲି ଏଇ ଯୋଉ ମୋ ରୁମ୍ଟା ଅଛି, ଏଇଟାର କିଛି ମେକଓଭର କରିକି ଏଇଟା ଗୋଟେ ଛୋଟ ଷ୍ଟୁଡ଼ିଓ ଭଳିଆ ବନେଇ ଦେଇକି ଆ ଭିତରେ ଭିଡ଼ିଓ ସେଟଅପ୍ କିଛି ଏଇଭଳିଆ ଅଛି। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଜୟ ଶ୍ରୀରାମ ଏଭ୍ରିୱାନ୍, ମୁଁ ଶାନ୍ତନୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିକାର ବ୍ଲଗ୍ ମୋଷ୍ଟଲି ଘରେ ହିଁ ରହିବାର ଅଛି, କାହିଁକିନା ଆପଣମାନେ ଯେମିତି ଜାଣିଥିବେ, ମୁଁ ଡାନ୍ସ ସର୍ଟସ୍ ବି ବନାଉଛି, ରିଲ୍ସ ବି ପୋଷ୍ଟ କରେ। ତ ସେ ଭିଡ଼ିଓ ପାଇଁ ମୋତେ ବାହାରକୁ ଯିବାକୁ ପଡ଼ୁଛି, କାହିଁକିନା ଘରେ ସେମିତି କିଛି ଲୋକେସନ୍ ନାହିଁ। ମୁଁ ଭାବିଲି ଏଇ ଯେଉଁ ମୋ ରୁମ୍ଟା ଅଛି, ଏଇଟାର କିଛି ମେକଓଭର କରିକି ଏଇଟା ଗୋଟେ ଛୋଟ ଷ୍ଟୁଡ଼ିଓ ଭଳିଆ ବନେଇ ଦେଇକି ଆ ଭିତରେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ମେକଓଭର କେମିତି କ'ଣ କରୁଛି ନାହିଁ, ସ୍ପେଶାଲି ବ୍ଲଗ୍ଟା ତା ଉପରେ ହିଁ ରହିବ। ଆଉ ଆଜି ଆମେ ଯିବାର ବି ଅଛି। ଦେବାଶିଷ ଜାଣିଥିବେ ମୋ ଫ୍ରେଣ୍ଡ, ତ ସିଏ କିଛି ରିଲ୍ସ ବନେଇବ, ତ ସେଟା ଯିବା, ସେଟା ସୁଟ୍ କରିବା। ତ ସେଠି କେମିତି କ'ଣ ଆମେ ସୁଟ୍ କରୁଛେ ସେଟା ବି ମୁଁ ଆପଣଙ୍କୁ ଦେଖେଇବି, ବିହାଇଣ୍ଡ the scene ଯାହା ରହିବ। ଆଉ ରିଲ୍ସଟା ଏଡ଼ିଟ୍ କରିସାରିଲା ପରେ ବି ଦେଖେଇବି, ମାନେ ତା ରେଜଲ୍ଟଟା କେମିତି ଆସୁଛି। ଚାଲନ୍ତୁ ଏବେ ଯିବା। ଦେବାଶିଷ ମୋତେ ନେବା ପାଇଁ ଆସିଛି, ମୁଁ ତା ସହିତ ଯାଉଛି ଏବେ। ସେଠି ଯାଇକି ସିନ୍ ଦେଖାଉଛି ଆପଣମାନଙ୍କୁ। ତ ଏବେ ଆମେ ଆସିକି ପହଞ୍ଚିଛୁ ଅମରଜିତକୁ ନେବା ପାଇଁ। ଅମରଜିତ ଆସିନାହିଁ, ତ ସିଏ ଆସିଲା ପରେ ଆମେ ଦୁଇ ଜଣ ଯିବା, ବାହାରିବା। ଭାଇର ଆଜି ଭିଡ଼ିଓସ୍ ବନେଇବା। ଭାଇ ପୁରା ଗେଟଅପ୍ ହେଇକି ଆସିଛି ପୁରା।
ବହୁତ ଦିନରୁ ବନେଇବନି ହଉଛି, କିନ୍ତୁ ବନେଇ ପାରୁନାହିଁ। ଆଜି ଟିକେ ଫାଙ୍କା ମିଳିଛି, ସେଥିପାଇଁ ବନେଇବା।
ଭାଇ ରାଗି ଯାଉଥିଲା ବହୁତ, ତ ତା ରାଗକୁ ଶାନ୍ତ କରିବା ପାଇଁ ଆଜି ତାର କିଛି ବ୍ଲଗ
ଡ୍ୟାନ୍ସ କରୁଥିଲା, ରାଗି ଯାଉଥିଲା ନା ଡ୍ୟାନ୍ସ କରୁଥିଲା।
ତାର ଆଜି କିଛି ରିଲ୍ସ ବନେଇବା। ତ ଯାହା ବି ସେଠି ଭାଇର କେମିତି କ'ଣ ଆମେ ବନଉଛେ ଆପଣଙ୍କୁ ଦେଖିବା, କେମିତି ଆମେ ରିଲ୍ସ
ଭାଇ ଆସିବ, ଭାଇ ଆସୁଛନ୍ତି, ତାଙ୍କ ଭିଡ଼ିଓଟା ଟିକେ ନିଅନ୍ତୁ। ଭାଇ ଆସନ୍ତୁ, ଦେଖନ୍ତୁ ଭାଇଙ୍କ ପୁରା ଲୁକ୍ ପୁରା ଅଲଗ ଅଲଗ ଲେଭେଲ। ନା, ଏତେ ଭଲ ଲାଗୁଛି। ତତେ କ୍ରସ୍ ମାନେ କ୍ୟାମେରାଟା ପୁରା
ଏଇଠି ଛିଡ଼ା ହେଇନି,
ଏପରି ଫଟୋ।
ହଁ, ଏଇପଟରେ ଏମିତି ଚାଲିକି ଯିବୁ।
ଏମିତି କ୍ୟାମେରା ମୁଁ କରିକି ଯିବି।
ଆଉ ଥରେ।
ହେଲା ନା ଠିକ ସେ?
ପୁରା ହ୍ରିତିକ ରୋଶନ ହେଇଛି ମୁଁ ବର୍ତ୍ତମାନ। ଯିବା ଚା ପିଇତେ, ଗାଡ଼ିଟା ରଖିକି ପୁଣି ଚା ପିଇତେ ଯିବା।
ତ ଭାଇର ଆମେ ଆଜି ରିଲ୍ ସୁଟ୍ କରିବା ପାଇଁ ଆସିଥିଲେ। ଭାଇର କିଛି ରିଲ୍ସ ବି ନେଇ ନେଇଛେ।
ଭାଇ ପୁରା ଭିଡିଓ ପୁରା ମୋବାଇଲ ବନେଇଛି।
ଭାଇ ପୁରା
ଦେଖାଯାଉ ରିଲ୍ସ ର କେମିତି ଏଡିଟ୍ କରୁଛି।
ତାପରେ ଏଡିଟ୍ କାମ ରହିଲା, ଘରକୁ ଯିବା, ଭାଇର ରିଲ୍ସ ଏଡିଟ୍ କରିବା, ତାପରେ ପୋଷ୍ଟ କରିବା, ଭାଇ ଦେଖେଇବ ଆଉ ଏ ବି ଟ୍ୟାଗ୍ କରିବା। ତ ଆମେ ଏବେ ଆସିଛୁ ଆମ ସେକେଣ୍ଡ ଲୋକେସନକୁ। ଚାହା ଦୋକାନଟା ଏଠି ଅଛି। ତ ଏଠି ଆମେ ସେକେଣ୍ଡ ସିନ୍ଟା ଆମର ସୁଟ୍ କରିବା। ତାପରେ ଭିଡ଼ିଓ ଆମେ ପୁରା ସରିଲା ପରେ ଲାଷ୍ଟ ଆମେ ଆଉଟପୁଟଟା କେମିତି ଆସୁଛି ଆପଣମାନଙ୍କୁ ଦେଖିବା। ତ ମୋ ରୁମ୍ ଏମିତିକା କିଛି ଅଛି। ଦେଖିପାରିଲେ, ରୁମ୍ ଏମିତିକା କିଛି ଅଛି, ବଟ୍ ମୁଁ ଦେଖେଇବି ଆପଣମାନଙ୍କୁ ବିଫୋର୍ ଆଫ୍ଟର ପୁରା ଟ୍ରାନ୍ସଫର୍ମେସନ୍। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ପୁରା ରୁହନ୍ତୁ, ପୁରା ଜବରଦସ୍ତ ହେବାର ଅଛି ଏ ଭିଡ଼ିଓଟା। ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିବା। ମୋ କଲେଜ ID card. ତ ଏବେ ଆମକୁ ମିଳିଯାଇଛି ହତିଆର, ଆଉ ଆମେ ଏବେ କରିବା ପୋଷ୍ଟମର୍ଟମ।
ଦେଖିପାରୁଥିବେ, ମୋ ହାଲତ ପୁରା ଖରାପ ହେଇସାରିଲାଣି ଆଉ ଘରର ବି ଅବସ୍ଥା ପୁରା ଏମିତି କିଛି ଅଛି, ପୁରା ଅନ୍ଧ ହେଇକି ପୁରା ଖରାପ ହେଇସାରିଛି। ତ ଆକୁ ଆମେ ପୁରା ଠିକ୍ କରିବା, ପୁରା ଲୁକ୍ ପୁରା ଚେଞ୍ଜ କରିବା ପୁରା। ଜଷ୍ଟ ୱେଟ୍ କରନ୍ତୁ। ଆମ ଘରେ କେବଳ ଆମେ ରହୁନୁ, ସାପ, ବେଙ୍ଗ, ମୋଷ୍ଟଲି ବୁଢ଼ିଆଣୀ, ଝିଟିପିଟି ଏଗୁଡ଼ା ମାନେ ସବୁ ୱିଦାଉଟ୍ ରେଣ୍ଟରେ ହିଁ ରହୁଛନ୍ତି। ଆଉ କିନ୍ତୁ ଏବେ ତାଙ୍କୁ ଭଗେଇବା ଟାଇମ୍। ଏମିତି କୁହନ୍ତି କି ଯଦି ବୁଢ଼ିଆଣୀ ଏମିତି ଘର କରନ୍ତି ତ ପଇସା ବହୁତ ଆସେ। ବୁଢ଼ିଆଣୀ ଘର କରିକି ତ ରହିଗଲେ, ବଟ୍ ପଇସା ନାହିଁ, ଖାଲି ହାତରେ ଧୂଳି ଅଛି। ତ ଦେଖିପାରୁଥିବେ, ଲାଇଟ୍ ସେଟଅପ୍ ପରେ ମୁଁ ଫ୍ୟାନ୍ ବନ୍ଦ କରିଦେଇଛି, କାହିଁକିନା ବହୁତ ନଏଜ୍ ହେଇଥାନ୍ତା ସେଥିରେ, ତ ସେଥିପାଇଁ ମୁଁ ଫ୍ୟାନ୍ ଦେଇନାହିଁ। ତ ସେଟଅପ୍ କିଛି ଏଇଭଳିଆ ଅଛି। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଫାର୍ଷ୍ଟ ମୁଁ ସେଟଅପ୍ କେମିତି କ'ଣ କରିଛି। ତ ଏଇଟା ରହୁଛି ଫାର୍ଷ୍ଟ ଆମର ରିଙ୍ଗ ଲାଇଟ୍ଟା, ଯେଉଁଟା ଏଠି ଅଛି ସାମ୍ନାରେ। ତାପରେ ଏଠି ଗୋଟେ LC light ଗୋଟେ ତଳେ ରଖିଛି, ଆଉ ଗୋଟେ ଏଇଟା ଓକେ। ତ ଏଇ ଲାଇଟ୍ରେ ଆମେ ସବୁ ଭିଡ଼ିଓ ବନେଇବୁ। ମୁଁ ପୁରା ସେଟଅପ୍ ଠିକ୍ସେ କରିକି ରଖିନାହିଁ, ତ ଭିଡ଼ିଓ ବନେଇବା ଟାଇମ୍ରେ ଦେଖିକି ରଖିବି କେମିତି କ'ଣ ରଖିଲେ ଠିକ୍ ହେବ। ତ ଆଜିକା ଭିଡ଼ିଓରେ ଜଷ୍ଟ ଏତିକି ହିଁ ଥିଲା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Thank you, Jay Shriram. ବାह, ଭିତରେ ଦେଖି ସବୁ ଫଟୋ ଉଠୁଛି ଭାଇ।